ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବାଲଟ ବାକ୍ସ ଭିତରେ ପ୍ରାର୍ଥୀଙ୍କ ଭାଗ୍ୟ ବନ୍ଦ ହୋଇଛି। ହେଲେ ପ୍ରଶାସନ କି ପୋଲିସ, କାହା ଉପରେ ନେତା କି କର୍ମୀ ଭରସା ପାଉନି। କାଳେ କିଛି ଅଘଟଣ ଘଟିବ, ସେହି ସନ୍ଦେହରେ ନେତା ଓ କର୍ମୀ ଦିନ ରାତି ଷ୍ଟ୍ରଙ୍ଗ ରୁମ୍ ଆଗରେ ଜଗି ରହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଷ୍ଟ୍ରଙ୍ଗ ରୁମ୍ ଆଗରେ। ଆଉ ସେଠାରେ ରହିଥିବା କିଛି କର୍ମୀଙ୍କ ସହ ଆଲୋଚନା କରିଥିଲେ ଆମର ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରହିଥିଲା ରାଜନୀତି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଭୋଟ ସରିଛି, ହେଲେ ତାତି ଥମିନି। ଯେଉଁଭଳି ଭାବରେ ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, ଦିନ ରାତି ଏକ କରିଦେଇଥିଲେ ଭୋଟ ହାତାଇବା ପାଇଁ, ସେହିଭଳି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଜଗିଛନ୍ତି କର୍ମୀ ଏବଂ ନେତା। ଆମେ ବର୍ତ୍ତମାନ ପହଞ୍ଚିଛୁ ବଲାଙ୍ଗୀର ଯେଉଁ ପୁଇଁତଲା ବ୍ଲକର ଷ୍ଟ୍ରଙ୍ଗ ରୁମ୍ ରହିଛି। ସିଧାସଳଖ ଆପଣ ଦେଖିପାରୁଥିବେ, ଏ ହେଉଛି ପୁଇଁତଲା ବ୍ଲକର ଷ୍ଟ୍ରଙ୍ଗ ରୁମ୍, ଯେଉଁଠାରେ ବ୍ୟାଲେଟ୍ ପେପର ରଖାହେଇଛି। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ରହିଥିଲା ପୁଇଁତଲା ବ୍ଲକ ଏବଂ ଆଗଲପୁର ବ୍ଲକର, ସେ ସମସ୍ତ ବ୍ଲକର ଆସିକି ବ୍ୟାଲେଟ୍ ପେପର ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଏବଂ ଯାହା ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ସକାଳ ହଉ, ସନ୍ଧ୍ୟା ହଉ କିମ୍ବା ରାତି ହଉ, ସବୁବେଳେ ନେତା ଜଗି ରହୁଛନ୍ତି ବ୍ୟାଲେଟ୍ ପେପରକୁ। କାରଣ ପୋଲିସ ଉପରେ କିମ୍ବା ପ୍ରଶାସନ ଉପରେ କାହାରି ଭରସା ନାହିଁ। ବିଭିନ୍ନ ସ୍ଥାନରେ ବ୍ୟାଲେଟ୍ ପେପର ଚୋରି ହେବାର ଆଶଙ୍କା ରହିଛି। ସେଥିପାଇଁ ନିଜେ ନେତା ଏବଂ କର୍ମୀ ଦିନ ରାତି ଏକ କରି ଜଗୁଛନ୍ତି ବ୍ୟାଲେଟ୍ ପେପର। ତେବେ କିଛି ପାର୍ଟିର କର୍ମୀ ନେତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ସେମାନେ ବର୍ତ୍ତମାନ ଏଠି ରହିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋର୍ ନାଁ ଘୁଣ୍ଡୁ ମହାଲିଙ୍ଗ ରାକ୍ସି ମୁଣ୍ଡା। ଆମେ ଜିଲ୍ଲା ପରିଷଦ ଆମ ସୁବ୍ରତ ମିଶ୍ରଟା ଜଗି ରହିଛୁଁ। ରାତି ଦିନ କେନ୍ ଜିନିଷ୍ ଅଲଗା ଜାଗା ମାନଙ୍କୁ ହେଇଗଲାନ ବୋଲି ଆମକୁ ବି ଗୋଟେ ଜିନିଷଟେ ଡର ଅଛି, ସେଥିପାଇଁ ଆମେ ଜଗି ରହିଛୁଁ ସାର୍। ବ୍ୟାଲେଟ୍ ପେପର୍ କେତେବେଳେ ଚୋରି ହେଇଯିବ ବୋଲେ ଡବଲ୍ ଆମକୁ ଇଲେକ୍ସନ୍ ହେଲେ ବହୁତ ହଇରାଣ ହେବାର ପଡ଼ିବା, ସେଥିଲାଗି ଆମେ ଜଗି ରହୁଛୁଁ।
ପୋଲିସ ଅଛନ୍ତି କି ନାହିଁ?
ପୋଲିସ ଅଛନ୍, ଯେନ୍ଟା ଦୁଇ ଚାରିଟା ଅଛନ୍। ତାରପରେ ଆମେ ଆମ ନିଜର କାମ ବି କରବାର୍ ଲାଗି ଜଗି ରହିଛୁଁ।
ରାତି ସାରା ରହୁଛନ୍ତି?
ହଁ, ରାତି ସାରା ଆଜ୍ଞା।
କେତେବେଳେ ଆସୁଛନ୍ତି?
ଆମେ ରାତିରେ ରାତି ସାରା ରହିକରି 7ଟାରେ ଯାଉଛୁଁ। 7ଟାରେ ଆସିଲା ପରେ ଆଉ ଭାଇମାନେ ତାପରେ ଆମେ ଯାଉଛୁଁ।
ନିଶ୍ଚିତ ଭାବରେ ଶୁଣୁଥିବେ ଯେ ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମେ କେତେବେଳେ ନେତା ଆସୁଛନ୍ତି, କେତେବେଳେ କର୍ମୀ ଆସୁଛନ୍ତି, ଭାଗ ଭାଗ ହୋଇ ସମୟକୁ ଭାଗ କରି ସେମାନେ ଏଠାରେ ରହୁଛନ୍ତି। ଆଉ କିଛି ନେତା ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ଆପଣ କେତେବେଳୁ ଆସିଲେନ, କାଁ କରୁଛନ୍ତି?
ଏନେ ଆମେ ଏଇଟା ସବୁ ଜଗିକରି ଅଛୁ। ଆମର ଭୋଟ ବକ୍ସ ଅଛେ ଏଇଠି। ପ୍ରଶାସନ ଅଛନ୍, ହେଲେ ବି ପ୍ରଶାସନ ବି ତାଙ୍କର ହାତେ ବନ୍ଧା। ତାମାନେ ବକ୍ସାରୁ ତାମାନେ ବ୍ୟାଲେଟ୍ ପେପର୍ ଚେଞ୍ଜ କରବାର୍ ସେମିତି ଜଣା ପଡୁଛେ। ସେଥିର୍ଲାଗି ଆସିକରି ଆମେ ଜଗି ରହିଛୁ। ସକାଳ ପୁଆ ରହିମୁ, ଫେର୍ ଆଉ ଗୋଟେ ଷ୍ଟାଫ୍ ଆଇବେ ସକାଳୁ ଆମର।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେ ପର୍ଯ୍ୟାୟକ୍ରମ ଯେଉଁଭଳି ଭାବରେ ସେମାନେ ଆସିକି ଜଗୁଛନ୍ତି। ଦୃଶ୍ୟ ଦେଖନ୍ତୁ, ଯେଉଁ ଶୋଇବା ପାଇଁ ବ୍ୟବସ୍ଥା କରିଛନ୍ତି ସେମାନେ। ଏଠିରେ ମଶାର ପ୍ରାଦୁର୍ଭାବ ରହିଛି, ଲାଇଟ୍ ଫ୍ୟାନ୍ ନାହିଁ, କୌଣସି ସୁବିଧା ନାହିଁ। ହେଲେ ଭୋଟ ଯେଉଁ ବାକ୍ସ ରହିଛି ତାକୁ ବର୍ତ୍ତମାନ ଏମାନେ ଜଗିବାରେ ବାହାରେ ବ୍ୟସ୍ତ। ଯାହା ଜଣାପଡ଼ୁଛି ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଯେଉଁ ବ୍ୟାଲେଟ୍ ପେପର ଚୋରି ହେବା ଆଶଙ୍କା ରହିଛି, ସେଇ ଭୟରେ ବର୍ତ୍ତମାନ ରାତି ତମାମ ଏମାନେ ଏଠାରେ ଜଗି ରହୁଛନ୍ତି। ଯଦି ଆମେ ଦେଖିବା, ପୋଲିସ ଭିତରେ ରହିଛନ୍ତି, ଜଗିଛନ୍ତି, କିନ୍ତୁ ପୋଲିସ ଉପରେ କିମ୍ବା ପ୍ରଶାସନ ଉପରେ ତାଙ୍କ ଭରସା ନଥିବା ଯୋଗୁଁ ସେମାନେ ନିଜେ ଆସି ଦିନ ହେଉ କି ରାତି ଏଠାରେ ଜଗି ରହୁଛନ୍ତି ବ୍ୟାଲେଟ୍ ବକ୍ସକୁ। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।